ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଜନଧନ ଯୋଜନାରେ ଆକାଉଣ୍ଟ ଥିଲେ ବିନା ବାଲାନ୍ସରେ ଉଠାଇ ପାରିବେ ଟଙ୍କା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଚେକବୁକ୍, ପାସବୁକ୍, ଆକସ୍ମିକ ବୀମା ଇତ୍ୟାଦି ଅନେକ ପ୍ରକାରର ବ୍ୟାଙ୍କିଂ ସୁବିଧା ମିଳିଥାଏ। ଏସବୁ ସହିତ ଗ୍ରାହକମାନଙ୍କୁ ଓଭରଡ୍ରାଫ୍ଟର ସୁବିଧା ମିଳିଥାଏ। ଏହାର ସାହାଯ୍ୟରେ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆବଶ୍ୟକ ସମୟରେ ଟଙ୍କା ଉଠାଇ ପାରିବେ। ଜନଧନ ଯୋଜନାରେ ଶୂନ ବାଲାନ୍ସରେ ଆକାଉଣ୍ଟ ଖୋଲାଯାଏ। ଏହି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦିଓ ଆପଣଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନାହିଁ, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଜନଧନ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ବି ଆପଣ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା, ତେବେ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ। ଯେଉଁମାନଙ୍କର ଜନଧନ ଆକାଉଣ୍ଟ 6 ମାସରୁ ଅଧିକ, ସେମାନେ ସ୍ୱୟଂଚାଳିତ ଭାବରେ ଓଭରଡ୍ରାଫ୍ଟ ସୁବିଧା ପାଆନ୍ତି। ଏହାପରେ ଯେତେବେଳେ ଆପଣ ଆବଶ୍ୟକ କରନ୍ତି, ଓଭରଡ୍ରାଫ୍ଟ ଅଧୀନରେ 10,000 ଟଙ୍କା ଉଠାଇ ପାରିବେ। ସେହିପରି ଆକାଉଣ୍ଟ ଖୋଲିବା ପରେ ତୁରନ୍ତ ଆପଣ 2000 ଟଙ୍କାର ଓଭରଡ୍ରାଫ୍ଟ ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆପଣ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଜନଧନ ଆକାଉଣ୍ଟରେ ଆପଣ ବାକି ଆକାଉଣ୍ଟ ପରି ଜମା ହୋଇଥିବା ରାଶି ଉପରେ ସୁଧର ସୁବିଧା ପାଇପାରିବେ। ଏହା ସହିତ ଆପଣଙ୍କୁ ଏକ ରୁପି ATM card ମଧ୍ୟ ପ୍ରଦାନ କରାଯିବ। ଏହା ବ୍ୟତୀତ ଆପଣଙ୍କୁ 2 ଲକ୍ଷ ଟଙ୍କା ଆକ୍ସିଡେଣ୍ଟାଲ ବୀମା ଏବଂ ଏଥିରେ 30,000 ଟଙ୍କା ବୀମା ମଧ୍ୟ ଦିଆଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧାନ କିଣା ପାଇଁ 50% ଚାଷୀଙ୍କ ପଞ୍ଜୀକରଣ, ହାତରେ ଆଉ ଗୋଟିଏ ଦିନ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରୀ ବ୍ୟବସ୍ଥା ଯେତେ ପରିବର୍ତ୍ତନ ହେଲେ ବି ଚାଷୀଙ୍କ ଦୁଃଖ ପ୍ରଶମିତ ହେଉନାହିଁ। ଆଗାମୀ ଖରିଫ ଧାନ କିଣା ଚାଷୀଙ୍କୁ ଧୋକା ଦେବ। ବର୍ତ୍ତମାନ ସ୍ଥିତି ଏହି ଆଶଙ୍କାକୁ ବଢ଼ାଇ ଦେଇଛି। ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଆସନ୍ତା 16 ତାରିଖ ଶେଷ ହେବ। କିନ୍ତୁ ବରଗଡ଼ ଜିଲ୍ଲାର ମାତ୍ର 69,239 ଜଣ ଚାଷୀ ଏଯାଏଁ ପଞ୍ଜୀକରଣ କରିନାହାନ୍ତି। ପ୍ୟାକ୍ସ ମାଧ୍ୟମରେ ପଞ୍ଜୀକରଣ ହେଉଥିବାରୁ ଏବଂ ଆଗକୁ ରବିବାର ଓ ସ୍ୱାଧୀନତା ଦିବସ ପାଇଁ ଛୁଟି ଥିବାରୁ ଚାଷୀଙ୍କ ହାତରେ କେବଳ 14 ତାରିଖ ରହିଛି। ଗତ ଖରିଫରେ ଜିଲ୍ଲାର 1.40 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିଲେ। ଅର୍ଥାତ୍ ଏଥର ଅତି କମ୍ରେ ସେତିକି ଚାଷୀ ନିଶ୍ଚିତ ପଞ୍ଜୀକୃତ ହେବା କଥା। ଏହି ଆଧାରରେ ଜିଲ୍ଲାର 70,000ରୁ ଅଧିକ ଚାଷୀ ଗୋଟିଏ ଦିନରେ କିଭଳି ପଞ୍ଜୀକରଣ କରିବେ, ତାକୁ ନେଇ ନାନା ଆଶଙ୍କା ମୁଣ୍ଡ ଟେକିଛି। ୱେବସାଇଟ୍ ଧିମା ଥିବାରୁ 14 ତାରିଖ 5ରୁ 6 ହଜାର ଚାଷୀ ହିଁ ପଞ୍ଜୀକରଣ କରିପାରିବେ ବୋଲି ଆକଳନ କରାଯାଉଛି। ଯଦି ଅବଧି ବଢ଼ା ନଯାଏ, ତେବେ ଏତେ ସଂଖ୍ୟକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବା ନିଶ୍ଚିତ। କାରଣ ପଞ୍ଜୀକରଣ ନହେଲେ ତାଙ୍କୁ ଟୋକନ ବି ମିଳିବ ନାହିଁ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 15 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। ପ୍ରାୟ ସପ୍ତାହେ ଧରି କାଁ ଭାଁ କେଉଁଠି ଘଡ଼ଘଡ଼ି ସହ ବର୍ଷା ହେଉଛି। 14 ତାରିଖ ଯାଏ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଟ୍ରାପ୍ ଲାଇନ୍ ଉତ୍ତର ମୁହାଁ ଥିବାରୁ ରାଜ୍ୟରେ କମିଛି ବର୍ଷା। ତେବେ 15 ତାରିଖ ପରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 12ଟି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଥିବା ବେଳେ 15 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚଳିତ ମୌସୁମୀ ଋତୁରେ ଏଯାଏଁ 653 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତ 698.4 ମିଲିମିଟର ତୁଳନାରେ 6% କମ୍। ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମିଲା ପେଟ୍ରୋଲ ଦର, ଜାଣନ୍ତୁ କେଉଁଠି କେତେ ରହିଛି ଦର। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପେଟ୍ରୋଲ ହେଉଛି ଏକ ଦୈନନ୍ଦିନ ଖର୍ଚ୍ଚ, ଯେଉଁଠି ଆମେ ସବୁବେଳେ ଦର ଉପରେ ନଜର ରଖିଥାଉ। ଆଉ କିଛି ସହରରେ ପେଟ୍ରୋଲ ଓ ଡିଜେଲ ଦର କମ୍ ରହିଛି। ଜୟପୁରରେ 47 ପଇସା କମ୍ ହୋଇଥିବା ବେଳେ ଗୁରୁଗ୍ରାମରେ 13 ପଇସା ହ୍ରାସ ପାଇଛି। ଓଡ଼ିଶାର ପ୍ରାୟ ସ୍ଥାନରେ 103 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ 89 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ଥିବାବେଳେ ଡିଜେଲ 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ 92 ଟଙ୍କା 76 ପଇସା ରହିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବେଆଇନ ଭାବେ ପୋଷ୍ଟର ମାରିବାରୁ ଫାଇନ୍ କଷିଲା ବିଏମ୍ସି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀର ସର୍ବସାଧାରଣ ସ୍ଥାନରେ ବେଆଇନ ଭାବେ ପୋଷ୍ଟର ଓ ବ୍ୟାନର ମାରି ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା ଅଭିଯୋଗରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ। ଗୋଟିଏ ଯାତ୍ରା ପାର୍ଟି ଓ ଅନ୍ୟ ଏକ ମନୋରଞ୍ଜନ ଧର୍ମୀ ଘରୋଇ ଟିଭି ଚ୍ୟାନେଲ ଉପରେ 50,000 ଟଙ୍କା ଲେଖାଏଁ ଫାଇନ୍ କଷିଛି ବିଏମ୍ସି। ତା ସହ ଉଭୟ ଅନୁଷ୍ଠାନ ବିରୋଧରେ ଏତଲା ମଧ୍ୟ ଦାଏର କରାଯାଇଥିବା ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଛି। ଯାତ୍ରା ପାର୍ଟିର ପୋଷ୍ଟର ଗୋଟିଏ କାନ୍ଥରେ ଲଗାଯାଇଥିବା ବେଳେ ସମ୍ପୃକ୍ତ ଘରୋଇ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମ ସମ୍ପର୍କିତ ପୋଷ୍ଟର ଏକ ମୋବାଇଲ ଟାୱାରରେ ଲଗାଯାଇଥିଲା। ଉଭୟ ପୋଷ୍ଟର ବେଆଇନ ଭାବେ ଲଗାଯିବା ସହ ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା ଦର୍ଶାଇ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଏନେଇ ସମ୍ପୃକ୍ତ ଯାତ୍ରା ପାର୍ଟି କିମ୍ବା ସମ୍ପୃକ୍ତ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆରବିଆଇର ନିଷ୍ପତ୍ତି ପରେ ଗ୍ରାହକଙ୍କୁ ଝଟକା, ଏବେ ଏହି ବ୍ୟାଙ୍କ ମହଙ୍ଗା କଲା ଲୋନ୍। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରିଜର୍ଭ ବ୍ୟାଙ୍କର ଦମ୍ପତି ମୁଦ୍ରାନୀତି ବୈଠକରେ ରେପୋ ହାରରେ ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଦେଶର ଏକ ବ୍ୟାଙ୍କ ଗ୍ରାହକଙ୍କୁ ଚକିତ କରାଇ ଦେଇଛି। ବ୍ୟାଙ୍କ ମାର୍ଜିନାଲ କଷ୍ଟ ଅଫ୍ ଋଣ ହାରକୁ 5 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। ଷ୍ଟକ୍ ଦାଖଲରେ ବ୍ୟାଙ୍କ କହିଛି ଯେ ବୃଦ୍ଧି ହେଉଥିବା ହାର ଅଗଷ୍ଟ 12, 2023ରୁ କାର୍ଯ୍ୟକାରୀ ହେବ। ଏହି ବୃଦ୍ଧି କାନାରା ବ୍ୟାଙ୍କ ଦ୍ୱାରା କରାଯାଇଛି। କାନାରା ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ରାତାରାତି କାର୍ଯ୍ୟକଳାପ ପାଇଁ ଏମ୍ସିଏଲ୍ଆର୍ ହାର 7.95% ହୋଇଛି, ଯାହା ପୂର୍ବରୁ 7.9% ଥିଲା। ଗୋଟିଏ ମାସରେ ଏମ୍ସିଏଲ୍ଆର୍ 8%ରୁ 8.05%କୁ ବୃଦ୍ଧି ପାଇଛି। ଯଦିଓ 3 ମାସ ପାଇଁ ଏମ୍ସିଏଲ୍ଆର୍ ହାର ହେଉଛି 8.15, ସେହିଭଳି ଏମ୍ସିଏଲ୍ଆର୍ ହାରକୁ 6 ମାସ ପାଇଁ 8.4%ରୁ 8.5%କୁ ବୃଦ୍ଧି କରାଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡିଜିପିଙ୍କ ବଡ଼ ନିଷ୍ପତ୍ତି, ଏଣିକି ଟ୍ରାଫିକ୍ ପୋଲିସ ପିନ୍ଧିବେ ଏସି ହେଲମେଟ୍। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିକାଲି ରାସ୍ତାଘାଟରେ ଯାନବାହନର ଚଳପ୍ରଚଳ ଦ୍ରୁତ ଭାବେ ବଢ଼ିବାରେ ଲାଗିଛି, ଯାହା ଯାନବାହନର ସଂଖ୍ୟା ବଢ଼ିବା ଫଳରେ ଅଧିକାଂଶ ସମୟରେ ରାସ୍ତାଘାଟରେ ଦୁର୍ଘଟଣାମାନ ଘଟୁଥିବାର ଦେଖାଯାଉଛି। ତେଣୁ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାରଙ୍କ ପକ୍ଷରୁ ଟ୍ରାଫିକ୍ ସଚେତନତା ଜାରି କରାଯାଇଥାଏ। ତେବେ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା, ଦୁର୍ଘଟଣାକୁ ହ୍ରାସ କରିବା, ଜନସାଧାରଣଙ୍କ ଜୀବନ ବଞ୍ଚାଇବା ଆଦି କ୍ଷେତ୍ରରେ ଟ୍ରାଫିକ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେବେ ଟ୍ରାଫିକ୍ ପୋଲିସକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ଟ୍ରାଫିକ୍ ପୋଲିସମାନେ ପିନ୍ଧିବେ ଏସି ହେଲମେଟ୍। ଗୁଜୁରାଟର ଅହମ୍ମଦାବାଦ ଟ୍ରାଫିକ୍ ପୋଲିସ ପାଇଁ ଆସିଛି ଏହି ନିୟମ। ଏହି ହେଲମେଟ୍ ଟ୍ରାଫିକ୍ କର୍ମଚାରୀଙ୍କୁ ବହୁତ ଫାଇଦା ଦେବ। ଅନେକ ସମୟରେ ଟ୍ରାଫିକ୍ କର୍ମଚାରୀମାନେ ଭୀଷଣ ଖରାରେ ଡ୍ୟୁଟି କରୁଥାନ୍ତି। ତେଣୁ ଏହି ହେଲମେଟ୍ ପିନ୍ଧି ସେମାନେ ଖରାରୁ ସହଜରେ ରକ୍ଷା ପାଇପାରିବେ। ଟ୍ରାଫିକ୍ କର୍ମଚାରୀଙ୍କୁ ସୁରକ୍ଷା ଓ ଆରାମ ପ୍ରଦାନ ଲକ୍ଷ୍ୟରେ ଗୁଜୁରାଟ ପୋଲିସ ମୁଖ୍ୟ ଡିଜିପି ଏହି ନିଷ୍ପତ୍ତି ନେଇଛନ୍ତି। ପାଇଲଟ ପ୍ରୋଗ୍ରାମ ଭାବେ ଏହାକୁ ଆରମ୍ଭ କରାଯାଇଛି। ଏସି ହେଲମେଟ୍ ପିନ୍ଧି କର୍ମଚାରୀମାନେ ଖରାଦିନ ଭୀଷଣ ଖରାରେ ଡ୍ୟୁଟି କରିପାରିବେ। କର୍ମଚାରୀଙ୍କୁ ଏହି ଏସି ହେଲମେଟ୍ ପ୍ରଦାନ କରାଯାଉଥିବା ନେଇ ସହରରେ ପୂର୍ବାଞ୍ଚଳ ଅନେକ ଲୋକ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟାଟେରୀ ଚାଳିତ ଏହି ହେଲମେଟ୍ କର୍ମଚାରୀଙ୍କ ଆଖି, ନାକକୁ ଧୂଳି, ପ୍ରଦୂଷଣ ଓ ଖରାରୁ ରକ୍ଷା କରିବ। ଏହି ହେଲମେଟରେ ରହିଥିବା ପ୍ରତିରକ୍ଷା ଗ୍ଲାସ୍ ମୁହଁଠାରୁ ନାକ ପର୍ଯ୍ୟନ୍ତ କଭର ରଖିଥାଏ।